ଆଜି ଜଙ୍ଗଲରେ ଗୋଟେ ନୂଆ ରେସିପି ଟ୍ରାଏ କରିବା।
Hey guys, welcome to our channel Sunil Memorable Vlog. ତ ଆଉ ଗୋଟେ ଜଙ୍ଗଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିବେ, ଏଇଟା ଗୋଟେ ସସ୍ପେନ୍ସ ଭିଡ଼ିଓ, ମୁଁ ସସ୍ପେନ୍ସ ରଖୁଛି। ୟା ପରେ କ'ଣ କ'ଣ ସିଷ୍ଟମ୍ ହେଉଛି ସବୁ ଦେଖିବେ। ଆଉ ଏସବୁ ପତ୍ର ଆମେ ତୋଳିକି ନେଉଛୁ, କ'ଣ ହେବ ପତ୍ର, କ'ଣ କ'ଣ କାମରେ ଲାଗିବ ଆପଣମାନେ ଦେଖିବେ। ଏପଟେ ବଡ଼ ବଡ଼ ପତ୍ର ଅଛି, ଦେଖିବେ ଆପଣମାନଙ୍କୁ। ତୁଳ, ବଡ଼ ବଡ଼ ତୁଳ, ଏଡ଼ି ଏଡ଼ି ଏଇ ବଡ଼ଟା, ଛୋଟଟା ପକା, ବଡ଼ ବଡ଼ ତ କ୍ଷୀର ଲାଗିବ କା ଦେଖିକି। ଏଇପଟ ଅଛି ବଡ଼ ବଡ଼ ପତ୍ର। ଏପଟୁ ଆ, ଏପଟକୁ ଆ, ଆଇଲ କିରେ?
ହେଲା ତ ଗୋଟେ ଆଉ।
ଆମେ ୱାଇଲ୍ଡ ଟୁର୍ କରିବା ପାଇଁ ଆସିଛୁ। ଏଇଟା ଗୋଟେ ସସ୍ପେନ୍ସର ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ବାର୍ଡ଼ର ନେଷ୍ଟ, ଚଢ଼େଇ ବସା। ଏବଂ ଗୋଟେ ଆପଣମାନେ ଏଇ ଜିନିଷଟା କେବେ ଦେଖିନଥିବେ ଏମିତି ଏଇ ଟାଇପ୍ର। ତ ଏଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସସ୍ପେନ୍ସ ଦେଖନ୍ତୁ କ'ଣ ହେଉଛି ଆଗକୁ, ଆମେ କ'ଣ କରିବା ପାଇଁ ଯାଉଛୁ ଜଙ୍ଗଲ ଭିତରେ। ହେଲା, ଦେଖୁଥାନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଗାଇଜ୍, ଆପଣମାନେ ଭାବୁଥିବେ ଆମେ ଆଜି କ'ଣ କରିବୁ। ହେଲା, ତ ଦେଖନ୍ତୁ, ଗୋଟେ ସସ୍ପେନ୍ସ ରଖାହେଇଛି ଆଜି ଆପଣମାନଙ୍କୁ।
କ୍ଷୀର ଲାଗିଲା।
ପତ୍ର ଛିଣ୍ଡେଇକି ରଖ। ଦେଖନ୍ତୁ, ଏଇଟା କ'ଣ କରାହେଉଛି ଆପଣମାନେ କୁହନ୍ତୁ। କରିସାରିଲା ପରେ ମୁଁ କହିବି କ'ଣ କରୁଛି ନା।
ଭାଙ୍ଗୁନି।
କ'ଣ ହେଇଯାଉଛି ବେଶୀ। ପତ୍ର ଛିଣ୍ଡେଇ ପାରୁନୁ। ଏଇଠି ରଖ, କ୍ଷୀରଟା ପଡ଼ିବ ତ ଉପରେ ନହେଲେ। ଦହଟା ଏମିତି ଦହ, ମୁଁ ଛିଣ୍ଡେଇକି ନହେଲେ ନେବି। ଆଉ ଲାଗୁ କ୍ଷୀର ନାଳକୁ ଗଲେ ଧୁଇଁ ପଡ଼ିବ। ଆଉ କୁଆଡ଼େ ଗଲେ ଦୁଇଟା ତ ଲାଗେ।
ଆପଣମାନେ ଆଉ ଭିଡ଼ିଓ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଟିକେ। ଆମ ଭିଡ଼ିଓ ଆଉ ଦେଖୁନାହାନ୍ତି କି?
ଦେଖନ୍ତୁ କ'ଣ କରାହେଲା, ଖଲି ତିଆରି କରାହେଉଛି ଗୋଟେ ଜିନିଷ ରଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ କେଉଁଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନେ ଆଉ ଦେଖୁନାହାନ୍ତି, ଆଗ ଭଳିଆ ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଆଉ ଦେଉନାହାନ୍ତି କି ଦେଖୁନାହାନ୍ତି। ଦେଖନ୍ତୁ ଏବଂ କୁହନ୍ତୁ। ଆମେ ଏଇ ଭିଲେଜ ଲାଇଫଷ୍ଟାଇଲ୍ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଗିଫ୍ଟ କରିବୁ।
ଆଉ ଗୋଟେ ତ ହବ, କେତେଟା କରାଯିବ କି? ଗୋଟେ।
ପ୍ୟାଣ୍ଟ ଲାଗିଗଲା ବି ଛାଡ଼ିବନି ନା କି?
ଛାଡ଼ିଯିବ ପରା।
ଦେଖନ୍ତୁ, ଖଲି ହେଇଗଲା। ବର୍ତ୍ତମାନ ଖଲି ଆମର ରେଡ଼ି। ଆଉ ଗୋଟେ ଜିନିଷ ଏବେ ତିଆରି କରାଯିବ। ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଦେଖେଇବି, ଆପଣମାନେ ଦେଖିବେ, ତାପରେ କହିବେ ଜିନିଷଟା କ'ଣ ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତ ଦେଖୁଥାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ଆପଣଙ୍କୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଗିଫ୍ଟ କରିବି। ଓକେ।
ସବସ୍କ୍ରାଇବ୍ ଆଉ କରୁନାହାନ୍ତି ବୋଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଟିକେ। ଭିଡ଼ିଓ ଦେଖୁନାହାନ୍ତି।
ଦେଖନ୍ତୁ, ଆମେ କେତେ ଜଙ୍ଗଲ ଭିତରେ ଅଛୁ। ବହୁତ ବଡ଼ ଜଙ୍ଗଲ ଭିତରେ ଅଛୁ। ଦେଖ, ଆପଣମାନଙ୍କୁ ଦେଖାଉଛି, ଦେଖ। ହଁ, ଆସେ। ହଉ, ଆ। ଏ ବସ୍ତାଟା ଆଣିଲୁ, ଏଟା ଧରିକି।
ଆହୁରି।
ଆହୁରି ଆମର ମେମ୍ବର ଆସିଗଲେ, ମୁଁ ଆପଣଙ୍କୁ ଦେଖାଉଛି। ସିଏ କୁଆଡ଼େ ଗଲା ଯେ? କଇଁ ହଉ ହଉ, ଆ ଆଉ ଜଣେ ମେମ୍ବର ଆମର ଆସିଗଲା ଏଇଠି। ପତ୍ରଟା ଧ ପକାନି। ତ ଆମେ ବି ଯାଉଛୁ, ଆପଣମାନେ ଦେଖୁଥାନ୍ତୁ।
ପଇଲି ବାବା କାଦୁଅ ଭିତରେ।
କାଦୁ ଭିତରେ ଏଇଠି ଆଇଡ଼ିଆ ଏଇଟା ଆଣେ, ଏଇଠି ଆଣେ।
ଧୋଇ ଧୋଇ ପଇଲି। ଏଇଟା ଧରି ପକେଇଲି ଛୋଟିଆ ଟିକେ। ଦେଖିଆ କଣ ବାହାର। କୋଉଟା?
ଏଇଠି ଆପଣମାନେ ଦେଖନ୍ତୁ ଆଉ ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ପୋଡ଼ା, ଆପଣମାନେ ଦେଖିବେ କଙ୍କଡ଼ା ପୋଡ଼ା ହେବ। ଆପଣମାନେ ଦେଖନ୍ତୁ, କଙ୍କଡ଼ା ପୋଡ଼ା ବର୍ତ୍ତମାନ ହେବ। ତା ଗୋଡ଼ ଫୋଡ଼ ଭାଙ୍ଗିକି ସବୁ ରଖାହେଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏତିକି ଏତିକି କଙ୍କଡ଼ା ଆମର ହେଇଛି। ୟାକୁ ବର୍ତ୍ତମାନ ପୋଡ଼ା ଯିବ। ଦେଖ ତା। ଆଜି କଙ୍କଡ଼ା ପୋଡ଼ା ଗୋଟେ ସ୍ପେଶିଆଲ ଟାଇପ୍ର କରାହେବ। ଆପଣମାନେ ଘରେ ଏତେ ପ୍ରକାରର ଜିନିଷ ଖାଉଥିବେ, କିନ୍ତୁ ଧର ବସ୍ତାଟା ଧର, ର ର, ଛୋଟିଆର ନେନି, ଛୋଟିଆ ଗୋଡ଼ରେ ନେନି, ଟିକେ ହେବ ହେରନି ହେଲା। ତ ବର୍ତ୍ତମାନ ଛୋଟିଆ ଗୋଡ଼ ପକେଇ ଦିଆ। ଏଇଠି ଦେଖା, ଛୋଟିଆ ଗୋଡ଼ଟା ପକେଇ ଦିଆହେବ। ଚାଲ, ଏଇଠି ତ ଏଇଟା ଥାଉ, ନବା ହେଟା ଗଲା ବେଳକୁ। ବର୍ତ୍ତମାନ ଆମର ଏଠି ପୋଡ଼ା ଚାଲିଛି।
ଆମର ଏବେ କଙ୍କଡ଼ାକୁ ପୋଡ଼ା ଚାଲିଛି। ନିଆଁ କେତେ ଜଳୁଛି ଦେଖନ୍ତୁ।
ନିଆଁ ବହୁତ ରେଟ୍ ଜଳୁଛି ହେଲା। ତ ବର୍ତ୍ତମାନ ଆମର ପୋଡ଼ା ସରିଗଲା। ୟାକୁ ବର୍ତ୍ତମାନ ଭଲ ଭାବରେ ଧୁଆ ଧୁଇ ହେବ ନାଳରେ। ଧୁଆ ଧୁଇ ସାରିଲା ପରେ ତୁ ଯା ଆଣେ, ଖୋଲିଲେ ଗୋଟେ ତିଆରି କରିଦେଲି। ତ ବର୍ତ୍ତମାନ ଆମେ ନାଳକୁ ଆକୁ ନେବୁ ହେଲା। ଆଣେ ଏଇଟା।
ଦେଖନ୍ତୁ, ସେ ଆଗରେ ବଡ଼ ନେଉଳଟେ, ସେଇଟା ନେଉଳଟା ଯାଉଛି, ଜଙ୍ଗଲ ନେଉଳଟା।
ବର୍ତ୍ତମାନ ଦେଖନ୍ତୁ ଧୂଆଁ ଧୁଇଁ ଚାଲିଛି।
ବର୍ତ୍ତମାନ ତାକୁ ପୁରା ସଫାସୁତୁରା କରିବାର ଅଛି ଯେଉଁ ପୋଡ଼ା ହେଇଥିଲା।
ଏଇଟା କ୍ଷୀର କୁଡ଼ା ଲାଗିଛି।
ତ ଗାଇଜ, ବର୍ତ୍ତମାନ ଆମର ଧୁଆ ଧୁଇ ସବୁ ସରିଗଲା। ଆଉ ତ ବର୍ତ୍ତମାନ ୟା ପର ଷ୍ଟେଜଟା ଦେଖେଇବି। ବର୍ତ୍ତମାନ ଜାଗା ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ, ଆମେ ଅଛୁ ଜଙ୍ଗଲ ଭିତରେ। ବର୍ତ୍ତମାନ ଇଏ ହେଲା ଆମର କଙ୍କଡ଼ା ପୋଡ଼ା। ତ ଟେଷ୍ଟ କରାହବ ଏଇନେ। ଆଉ ଆମେ ଜଙ୍ଗଲ ଭିତରେ ଅଛୁ, ତ ବର୍ତ୍ତମାନ କଙ୍କଡ଼ା ପୋଡ଼ା ଟେଷ୍ଟ କରାହବ, କେମିତି ଲାଗୁଛି ଟେଷ୍ଟ କରାହବ। ଆଉ ଟିକେ ତଳେ ପକାଇବ ହେଲା।
ଟିକେ ଧରା ହବ।
ଶଙ୍ଖଟା ଧର, ଖାଅ। ମସ୍ତ ଲାଗୁଛି, ୟାମି। ରାଗ ଟିକେ କମିଗଲା।
ଟେଷ୍ଟ।
ବଢ଼ିଆ ଲାଗୁଛି।
ଲଙ୍କା ଗୁଣ୍ଡ ଟିକେ ଆଣିଥିଲେ ହେଇଥାନ୍ତା।
ଭାତ କଣ, ଭାତର ବୋପା ବି ତଡ଼େଇବ।
ସବୁ ଚଢ଼େଇବ ତ। ବବଲୁ ଆଇଲାନି ତାହେଲେ ଦେଖିଦବ। ଆଜି କିନ୍ତୁ ଆଉ ପଡ଼ିଲିନି। ଏଥିରେ ଆହୁରି ଅଛି ରେ। କି ଖାଇବ ଆପଣମାନେ କୁହନ୍ତୁ, ପଠେଇ ଦିଆହବ, ହୋମ୍ ଡେଲିଭରି।
ସାଙ୍ଗରେ ଆଉ କ'ଣ ଦରକାର? ଆମର କଙ୍କଡ଼ା ଖିଆ ଖତମ। ଗାର୍ଗେଲିଂ ଆଚାର ଟିକେ ଚାଟା ହେଉଛି।
ଗାର ଗେଲିଙ୍ଗା ଏଟା କଣ?
ଆମ ବୀର ବାବୁ କହିଥିଲେ ଏଇଟା ଗାର୍ଗେଲିଂ କୁହାଯାଏ।
10 12ଟି ହେଇଥାନ୍ତା ଗୁଳା ଗୁଳା।
ଚିକେନ ୟା ପରେ ପୋଡ଼ା ହେବ, ଏମିତି ଖିଆ ହେବ ୟା ପରେ।
ଆପଣମାନେ ସବୁ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
କମେଣ୍ଟ କରି ଭିଡ଼ିଓ କେମିତି ଲାଗୁଛି କହିବେ। ହେଲା।
ଆପଣମାନେ ବି ଟେଷ୍ଟ କରିବେ ଦିନେ କଙ୍କଡ଼ା ପୋଡ଼ାକୁ ରସୁଣ ଖଟା।
ପୁରା ମସ୍ତ ବୋବାଲ। ଚ୍ୟାନେଲକୁ
ସବସ୍କ୍ରାଇବ୍,
ଲାଇକ୍, କମେଣ୍ଟ ସବୁ କର।
ଲାଇକ୍,
ତ ଆମେ ବର୍ତ୍ତମାନ ଏଇଠୁ ଚାଲିଲୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ପାଟିଟା ପୋଡ଼ୁଛି ଟିକେ ତ। ଓକେ, ତ ବାଏ ବାଏ। ଆଇଁଷ ହାତରେ ରେ।